ବାତ୍ୟାକୁ ନେଇ ଆସିଲା ବଡ଼ ଖବର। ଏଇଠି ଲ୍ୟାଣ୍ଡଫଲ କରିବ ବାତ୍ୟା। ଜଣା ପଡ଼ିଗଲା ସବୁ କଥା ଯେ କେଉଁ ଜାଗାରେ କରିବ ଲ୍ୟାଣ୍ଡଫଲ, କେତେବେଳେ ହେବ ବର୍ଷା। ବାତ୍ୟା ପ୍ରଭାବରେ 27 ତାରିଖରୁ ରାଜ୍ୟରେ ଅତି ପ୍ରବଳରୁ ପ୍ରବଳ ବର୍ଷା ଲାଗି ରହିବ। 27ରେ ଗଞ୍ଜାମ, ଗଜପତି ଓ ରାୟଗଡ଼ାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସକାଳ 5:30 ବେଳର ତଥ୍ୟ ଅନୁଯାୟୀ ଗତକାଲିର ସଦୃଶ ଲଘୁଚାପ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି। ଆଗାମୀ 12ରୁ 24 ଘଣ୍ଟାରେ ତୀବ୍ର ଅବପାତ ଓ 27 ସକାଳ ସୁଦ୍ଧା ବାତ୍ୟାରେ ପରିଣତ ହେବ ସମ୍ଭାବନା ରହିଛି। ତେବେ ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ ସମ୍ଭାବନା ରହିଛି। ପବନର ବେଗ ରହିବ 80 କିଲୋମିଟର। ସମ୍ଭାବ୍ୟ ବାତ୍ୟାର ସର୍ବାଧିକ ପ୍ରଭାବ ଆନ୍ଧ୍ର ଉପକୂଳରେ ରହିବ ବୋଲି ଅନୁମାନ କରାଯାଉଛି। ତେବେ ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଓଡ଼ିଶାରେ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଆଇଏମଡି ସୂଚନା ଦେଇଛି। ବାତ୍ୟା ସୃଷ୍ଟି ହେଲେ ତାର କେନ୍ଦ୍ରସ୍ଥଳରେ ପବନର ସର୍ବାଧିକ ବେଗ ଘଣ୍ଟା ପ୍ରତି 80 କିଲୋମିଟର ରହିବ। ଏହାର ପ୍ରଭାବରେ ବାତ୍ୟା କେଉଁ ଦିଗରେ ଗତି କରିବ, ଏହାର ତୀବ୍ରତା କେତେ ରହିବ, ତାହା ଏବେଠାରୁ ଆକଳନ କରିହେବ ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ଏହି ବାତ୍ୟାର ନାଁ ଦିଆଯାଇଛି ମୋନ୍ଥା। ବାତ୍ୟା ପ୍ରଭାବରେ ଆସନ୍ତା 27 ତାରିଖରୁ 30 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଆଲର୍ଟ ଜାରି କରାଯାଇଛି। ତ ବାତ୍ୟା ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ଆଲର୍ଟ କରିଛି। 27ରୁ 29 ତାରିଖ ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଆଉ ବହିବ ବଡ଼ ପବନ। ଆଲର୍ଟ ରହିବାକୁ ଏସ୍ଆରସି ଦେଇଛନ୍ତି ନିର୍ଦ୍ଦେଶ। ସେପଟେ ବାତ୍ୟା ପ୍ରଭାବରେ 27 ତାରିଖରୁ ରାଜ୍ୟରେ ଅତି ପ୍ରବଳ ବର୍ଷା ଲାଗି ରହିବ। ଗଞ୍ଜାମ, ଗଜପତି, ରାୟଗଡ଼ାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ମଧ୍ୟ ହୋଇଛି। ଏହା ସହ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ମାଲକାନଗିରିରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ରହିଥିବା ବେଳେ ସାରା ରାଜ୍ୟରେ ହାଲୁକା ବର୍ଷା ନେଇ ଆଲର୍ଟ ରହିଛି। ହଁ, ସତର୍କ ହେଇଯାଆନ୍ତୁ ଓଡ଼ିଶାବାସୀ, କାରଣ ଓଡ଼ିଶାକୁ ମାଡ଼ି ଆସୁଛି ପ୍ରବଳ ବେଗରେ ବଡ଼ ବର୍ଷା। ଏଥରକ ବଡ଼ ବର୍ଷା ସହ ହେବ ବାତ୍ୟା ଆଉ ବୁଡ଼ିବ ପୁରା ଓଡ଼ିଶା।